ଆରେ ଗାଧେଇବୁନି ଏବୁନୁ? ଆରେ ଗାଧେଇବୁ ନା?
ନାଇଁ, ମୁଁ ଆଜି ଗାଧେଇବି, ମତେ ଭାରି ଶୀତ।
ଗାଧେଇବୁ ନା? କେତେ କିଏ ଯାଇ ନଈରୁ ଗାଧେଇକି ଆଇଲେଣି, ସାହି ପଡ଼ିଶା ଲୋକ, ଶୀତ ହେଉଛି।
ମୋର କାଶ ହଉଛି, ଥଣ୍ଡା ହଉଛି, ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ ସତିକି ମୁଣ୍ଡ ଭିତରେ କି ହାତ।
କାଲି ପା ଔଷଧ ପରା କାଲି ଆଣିଥିଲ?
ଓହୋ, ସେଇଥିପାଇଁ ଜମା ଗାଧେଇବାକୁ ଇଚ୍ଛା ହଉନି। ମୁଁ ସାଙ୍ଗେ ଶୀତ ହଉଛି, ଜାକି ଜୁକି ହେଇକି ବସିଛି, ଆଜି ଗାଧେଇବିନି।
ଏ ଗରମ ପାଣି ସେପଟେ ପଡ଼ୁଛି, ସେ ଗରମ ପାଣି ନେଇକିରି ଧୁଆ।
ହଁ, ମୁଁ ପରା ଗରମ ପାଣି ବସେଇ, ତମେ ବସେଇଛ ମୋ ପାଇଁ ବୋଧେ। ତମେ ଗାଧେଇକି ପଳେଇ ଆସିଲଣି?
ହଁ, ମୁଁ ନଈରୁ ଗାଧେଇ ପଡ଼ିଲି।
ସତେ ଭାରି ଶୀତ ହଉଛି। କଣ ଏମିତି ଶୀତ ପାଗ? ମତେ କେତେ ମଶା କଣ କାମୁଡ଼ି ଦଉଛି। ଗୁଡ୍ ନାଇଟ୍ ଲଗାଉଛି, ତଥାପି ମଶା ଗୁଡ଼ା ମେଞ୍ଚା ମେଞ୍ଚା କାମୁଡ଼ି।
ଗୁଡ୍ ନାଇଟ୍ ଗୋଟେ ସେ ଧରିକି ବସ ସେଇଠି।
ତ ସାଙ୍ଗମାନେ, ଭାରି ଶୀତ ହଉଛି, ଗାଧେଇବି କଣ? ଏଠି ବର୍ଷା ହେଇଯାଇଛି, ଖାଲି ବର୍ଷା ହଉଛି। ତମେ ଗାଧେଇକି ଆସିଲଣି ଭାରି? ବୋପାଲୋ, ଗାଧେଇ ପାଧେଇ ଜ୍ୟାକେଟ ପିନ୍ଧି ମୁଁ ଏଠି ଜାକି ଜୁକି ହେଇକି ବସିଥିଲି। ମିଲି, ତୁ ଗାଧେଇକି ପଳେଇ ଆସିଲୁଣି? ମିଲି ଗାଧେଇ ପାଧେଇ ତା କାମ ଛିଡ଼େଇ ବାସନ କୁସନ ମାଜି ଧୋଇ ଗଦାର ଓଳେଇ ପୁଣି କ'ଣ କରିବୁ?
ସାଙ୍ଗମାନେ, ତମେ କହିବ, ମୁଁ ତ ଉପମା କରିବି। ଆଉ ତମେ ସିନା ହଉଛି ତମ ଚ୍ୟାନେଲ ସେଇଟା, ଆମେ ସିନା ତମକୁ ସପୋର୍ଟ କରିବୁ, ତମେ ସିନା ପଚାରିବ ଆମକୁ, ଆମେ କଣ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ?
ମୁଁ ତ
ଦେଖୁଛନ୍ତି, ମୁଁ ଗୁଡ୍ ମର୍ଣ୍ଣିଂ କହିଲେ ଖରାପ।
ଆଁ?
ବୟସ୍କ ଲୋକ ଦେଖୁଛନ୍ତି ନା, ଗୁଡ୍ ମର୍ଣ୍ଣିଂ କହିଲେ ଖରାପ।
ଓହୋ, ଉପମା ତାହେଲେ ହବ। ଉପମା ଏତେ ଝୁରୁ ଝୁରିଆ କରିବୁନି।
ଉପମା ଆମକୁ ଭଲ ଲାଗୁଛି।
ନା, ଆଉ ଟିକେ ସିଝେଇକି ନରମ
ତିନି ଜଣଙ୍କୁ ଝୁରଝୁରିଆ ଭଲ ଲାଗୁଛି, ତମକୁ ଖାଲି ସିଝା ଉପମା।
ତାହେଲେ ମୋ ପାଇଁ ମଟର ତରକାରୀ ଅଧିକା ଆଣିବ। ମାମା ସୁଇଟ୍ରୁ ମଟର ତରକାରୀ ଆଣିବ ମୋ ପାଇଁ ଆଜି। ମୋତେ ଚଟ ମଟର ତରକାରୀ ମୁଁ ଖାଲି ରାଗ କରିଦେଉଛନ୍ତି, ମୋତେ ଭଲ ଲାଗୁନି। ମୋ ପାଇଁ 10 ଟଙ୍କାର ଆଣିବ ଭାରି ମାମା ସୁଇଟ୍ରୁ, ହେଲା। ଚଟୁ ମଟର ତରକାରୀ ଭାରି ରାଗ, ପାଟି ପଡ଼ୁଛି। ଶୀତ ଦିନକୁ ମୋ ପାଟି ଭିଟାମିନ୍ ଅଭାବରୁ ଛିଡ଼ି ଛାଡ଼ି ଯାଇଛି ମୋ ଜିଭ ଗୁଡ଼ାକ। ଖାଲି ଅକ୍ଷୟ ଦୋକାନରୁ କିଣିକି ଆଣିଛି 55 ଟଙ୍କାର ମେଡ଼ିସିନ ପାଟି ପାଇଁକା। ସେ ଦେଲେ ଯାହା ପୁଣି ଲେଖିଦେଲେ, 55 ଟଙ୍କାର ମେଡ଼ିସିନ କାଟି ପୁଣି କିଣିକି ଆଣିଲି ଅକ୍ଷୟ ଦୋକାନରୁ। ପାଟି କେମିତି ଗଣଗଣିଆ ଶୁଭୁଛି ଦେଖୁଛ ନା ନାଇଁ? ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଦେଖ, ବିଡ଼ି ଖାଲି ବିଡ଼ି ଖାଉଛନ୍ତି।
ମିଶିରି ଆଣିକିରି ମିଶିରି ତେଜପତ୍ର ଖାଅ।
ଆଣୁନା, ମୁଁ ଯିବି ଦୋକାନକୁ ଆଣିବାକୁ ମିଶିରି ତେଜପତ୍ର। ଆଣିବ ମିଶିରି ତେଜପତ୍ର। କଫ୍ ସିରପ୍ ଆଣିଛୁ ବା? କଫ୍ ସିରପ୍ ଆଣିଛୁ ବା, ଭଲ ହେଇଯିବ। କମି ଯାଇଛି ମିଲି, କମିନି ଲୋ?
ଟିକେ କମିଛି ଆଉ।
ହଁ, ମୋର ବି କମିଛି ଟିକେ। ନାଇଁ, କାଶ କମିଛି। କାଲି ଆଜି ଭୋରୁ ଟିକେ କାଶ ହଉଥିଲା, କାଶ ତଥାପି କମିଛି। ତ ସାଙ୍ଗମାନେ, ମିଲି ତ ସାଙ୍ଗମାନେ, ସକାଳୁ ଉଠିକିରି ମିଲି ଗାଧେଇ ପାଧେଇ ତା କାମ ସାରିକି ସେ ଉପମା କଲାଣି। ଆଉ ମୁଁ ଗାଧେଇନି, ଏତ ଯାଇ ବସିଛି। ଆଉ କ'ଣ କରିବା, ମୁଁ ଯାଉଛି ଗାଧେଇ ଯିବି। କଥା ତମେ ଯାଅ, ମୋ ପାଇଁ ଆଣିବ ମାମା ସୁଇଟ୍ରୁ 10 ଟଙ୍କା ମଟର ତରକାରୀ, ହେଲା। କ'ଣ କହିଲ?
ପିନୁ।
ହଁ।
ସେ ଖାଲି ଶାଢ଼ୀ ଭିଡ଼ି ହଉଛି, ଖାଲି ଅଳସ ଅଳସ ଭାଙ୍ଗିଲା ଭଳିଆ ହଉଛି।
ଆଉ ତା ଦେହରେ ଜ୍ୱର ଅଛି ବୋଧେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଗରମ ପାଣି ବସିଛି। ଏଇ ୱାଟର ହିଟରଟା ମୁଁ ଆଣିଥିଲି 4 ବର୍ଷ, 3 ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି। ଆଁ?
ଗାଧେଇକିରି ନହେଲେ ଆଉ ଗୋଟେ କାମ କଲେ ହୁଅନ୍ତା।
କ'ଣ?
ତାଙ୍କର ଗୋଟେ ମଙ୍ଗଳା ପାଣି ଅଛି, ଟିକେ ଆଣିକି ତାକୁ ଝାଡ଼ି।
ହଁ, ହଉ, ଛାଡ଼ିଦେବା। ଆଉ ଏଇଠି ମୋର ଗରମ ପାଣି ବସିଛି, ଆଉ ଗରମ ପାଣି ନେଇକି ମୁଁ ଗାଧେଇବି। ମୋର ଥଣ୍ଡା ଛାଡ଼ୁନି ମୋତେ ଜମା। ପେଟରେ ଥଣ୍ଡା ପାଣି ବାଡ଼େଇବି ଆଉ ଗରମ ପାଣିରେ ଗାଧେଇବି। ଯାଉଛି ଗାଧେଇ ପଡ଼ିକି ଆସେ, ତାପରେ ଦେଖିବା କ'ଣ ହେଉଛି। ମିଲି ସେଠି ଉପମା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆମର ଆମ ଗଛରୁ ଚାଖୁଣ୍ଡା ଶାଗ ନା ସଜନା ସଜନା ଶାଗ ଡାଳ ଡାଳ ସବୁ ଭାଙ୍ଗିକି ଆଣିଛି। ଗୋଟେ ଡାଳ ଓହଳି ପଡ଼ିଥିଲା, ଏମିତି ତ ମାଙ୍କଡ଼ ଭାଙ୍ଗି ଦେଉଛି ନା ନାହିଁ? ଏ ଡାଳ ଓହଳି ଥିଲା, ମୁଁ ତାକୁ ଭାଙ୍ଗି ଭାଙ୍ଗି ଘିନି ଆଣିଲି। ପୁଣି କ'ଣ ହେଇଯିବନି? ଆଜି ସଜନା ଶାଗ ହବ। ଆମ କଖାରୁ ଗଛରେ ଚାରିଟା କଖାରୁ ଫୁଲ ଫୁଟିଥିଲା, କଖାରୁ ଫୁଲ ଆଣିଛି। ଆଉ ଦୁଇଟା କଲରା ହେଇଥିଲା, ଆଣିଛି ଦୁଇଟା କଲରା, ଚାରିଟା କଖାରୁ ଫୁଲ ଆଉ ଡାଳ ମୂଳ ଭଙ୍ଗା ସଜନା ଶାଗ। ଶାଗ ହବ।
ନାଇଁ, ଆମର ସିଏ ହେଲା ଇଏ ଶାଗ, ଚାଖୁଣ୍ଡା ଶାଗ।
ତ ଏଇଠି ଶ୍ୱଶୁର ବୋହୂ ବାପ ଝିଅ ଖାଇ ବସିଗଲେ। ଆମେ ମା ପୁଅ ଖାଇନୁ, ଏ ବାପ ଝିଅ ଆଗ ଖାଇଲେଣି। ହଉ, ଖାଇଦିଅ। ଆଜି କ'ଣ କ'ଣ ହେଇଛି ଖାଇବା?
କରୁଛେ, ଆମେ ଖାଇବୁ ଆଉ।
ଆଜି ଖାଇବା କ'ଣ ହେଇଛି?
ଆମର ହେଇଛି ଆଜି ଉପମା, ସିମିଆ, ମଟର ତରକାରୀ କିଣା ହେଇକି ହେଇଛି ଆଉ।
ଉପମା, ସିମିଆ, ମଟର ତରକାରୀ। ସକାଳୁ ସକାଳୁ ଥଣ୍ଡା ପାଗରେ ବାପ ଝିଅ ବସି ଖାଇଲେଣି। ଉପମା, ସିମିଆ, ମଟର ତରକାରୀ ମାଡ଼ କରୁଛନ୍ତି।
ଆମେ ଯାଉଛୁ ଗାଧେଇ ପାଧେଇ ଆସି, ମୋର ବହୁତ କାମ ଅଛି, ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାଇ ଖାଇବି। ଆଗୁଆ ଯାଇକି ଆକୁ ସବୁ ତୋଳି ତାଳି ଘିନି ଆଇଲି। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଏଠି ଭାତ ହାଣ୍ଡି ମାଜୁଛି ଭାତ ବସିବା ପାଇଁକା। ଭାତ ହାଣ୍ଡି ମାଜିକି ଏଠି ପାଣି ନେଉଛି ମୁଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଥଣ୍ଡା ହେଇଯାଇଛି, ଥଣ୍ଡା କାଲି ମେଡ଼ିସିନ ଆଣି ଖାଇଛୁ, ଟିକେ ଥଣ୍ଡା ଛାଡ଼ିଲା ଭଳିଆ ଜଣାପଡ଼ୁଛି। ତ ଚାଲନ୍ତୁ ଦେଖିବା, ତଥାପି ଭଲସେ ଥଣ୍ଡା ଛାଡ଼ିନି। ତ ଆଗୁଆ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି, ଗାଧେଇ ନଥିଲି, ଏବେ ଗାଧେଇକି ଆସିଲି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ରହିଥାଉ। ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆଉ ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତୁ, ମୋତେ ଆଗକୁ ଟିକେ ନେଇଯାଆନ୍ତୁ। ଆପଣମାନଙ୍କର ଭଲ ପାଇବାରେ ମୁଁ ଆଗକୁ ଯାଇପାରିବି। ଆପଣଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଆପଣମାନେ ଦେଖୁଥିବେ ପରିବାରର କେମିତି ସମସ୍ୟା, ଭିଡ଼ିଓ କରୁଛି ତ ଟିକେ ଆଗକୁ ଯିବା ପାଇଁକା ଆପଣମାନେ ଚାହିଁଲେ ଟିକେ ଆଗକୁ ନେଇପାରିବେ। ତ ଆପଣମାନଙ୍କୁ ଏତିକି ମୋର ଅନୁରୋଧ ରହିଲା। ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଆରମ୍ଭ କରିବା। ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ଯାଉଛି ଟିକେ ମଥାରେ ସିନ୍ଦୁର ଲଗେଇଦେବି, ତାପରେ ଠାକୁର ପୂଜା ଆରମ୍ଭ କରିବି। ତାଙ୍କର ସବୁ ଖାଇବା ପିଇବା କାମ ଧନ୍ଦା ମିଲି ତା କାମ ସିଏ କଲାଣି, ଆପଣମାନଙ୍କୁ ଆଗୁଆ ଦେଖେଇ ଦେଇଛି ନ ଗାଧେଇବା ପୂର୍ବରୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା ସାରିକି ପଳେଇ ଆସିଲି। ଏଠି ମୋର ବଢ଼ା ହେଇଯାଇଛି ଉପମା, ମଟର ତରକାରୀ ଆଉ ସିମିଆ କରିଥିଲା ମିଲି ସକାଳୁ ସକାଳୁ ଆଜି। ଆସନ୍ତୁ କିଏ ଖାଇବେ ମୋ ସହିତ। ସକାଳୁ ସକାଳୁ ମିଲି ସିମିଆ କରିଦେଇଛି, ଉପମା କରିଦେଇଛି, ଖାଇବା ଆଉ। ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ମେଘ ପାଗରେ କିଏ ଉପମା, ମଟର, ସିମିଆ ଖାଇବେ। ଲାଗୁଛି ବିନା ପିଆଜ ରସୁଣ।
ହୁଁ, ତମର ସେଇଠୁ ଆସିଥିଲା।
ତା ରାଗ ବି କମ ତାର। ଚଟୁରେ ମସଲା ଖୁନ୍ଦି ଦଉଛନ୍ତି ନା ରାଗ। ମଟର ତରକାରୀ କଣ ଗୁଡ଼େ ମସଲା ପଡ଼ିଲେ ଭଲ ଲାଗିବ? ମତେ ମଟର ତରକାରୀ ବେଶୀ ମସଲା ଭଲ ଲାଗେ।
ଏ ତାଙ୍କର ଲୋକମାନେ ଖାଉଛନ୍ତି ସେମିତି ଭଲ ଲାଗୁଛି କହିକି ଲୋକ ଅଧିକ। ତାଙ୍କ ଦୋକାନ ମିଠା ଗୁଡ଼ାକ ସବୁ କିନ୍ତୁ ଭଲ।
ମିଠାଟା ଭଲ। ଉପମା ମଟର ସବୁ ଜଳଖିଆ ଭଲ। ମତେ ରାଗ ହଉଛି, ମତେ ଭଲ ଲାଗୁନି। ପୁରା ମସଲା ବହୁତ ତାଙ୍କ ମଟର ତରକାରୀ। ଆଉ ଟିକେ କମ ମସଲା ପକାନ୍ତି, ଏତେ ମସଲା ଖାଇଲେ ଦେହ ଖରାପ ହବ। ସାଙ୍ଗମାନେ, ମୋର ଏଠି ଜଳଖିଆ ଫିଆ ଖିଆ ସରିଗଲା। ଆଉ ମିଲି ଏଠି ବସିକି ଶାଗ ବାଛୁଛି। କଖାରୁ ଫୁଲ ଚାରିଟାକ ବଡ଼ା କରିଦେବୁ ବେସନ ବୁଡ଼େଇକି। ଖାଇବୁ ମା ନାତି, ହେଲା। ଆଉ ମୁଁ ଯାଉଛି, ଆଜି ପୁଣି ଗ୍ରୁପ୍ ଟାଇମ୍ ହେଇଗଲାଣି, ପାଳି ପଇସା ଦିଆହେବ, କିସ୍ତି ଆଜି ଆମର। ରୁନୁ ମା ଫୋନ୍ କଲେଣି, ମୁଁ ଯାଉଛି ରୁନୁ ମାଙ୍କ ଘରକୁ। ସେଠି ଆମର ପଇସା ପତ୍ର ହିସାବ ପତ୍ର ହେବ, 5 ଜଣଙ୍କର ପାଳି ପଇସା କିସ୍ତି ଆଜି ପଇସା ଦିଆହେବ। ତ ମିଲି ଏଠି ଶାଗ ବାଛୁଛି, ମୁଁ ତାକୁ କହିଦେଇଛି ଶାଗ ଟିକେ ଭଜା ହେବ। ମୁଗ ପ୍ରେସର କୁକର୍ ଆଗ କରିଦେବୁ, ସିଝେଇ ଦେବୁ। ଅଳ୍ପ ମୁଗ, ବେଶୀ ମୁଗ ପକେଇବୁନି ମୁଗ। ହଁ, ଆଉ ହଁ, ଶାଗ ମୁଗ ନହେଲେ ବହୁତ ହେଇଯାଉଛି।
ବଡ଼ ମୁଗଟା ତ।
ହୁଁ, ଦେଶୀ ମୁଗଟା ଆମକୁ ଜଣା ପଡ଼ୁନି, ବଡ଼ ବଡ଼ ଫାଳ ତାର। ତ ସଜନା ଶାଗ ମୁଗ ହେବ ନଡ଼ିଆ ପଡ଼ିକିରି। ଆଉ କଖାରୁ ଫୁଲ ଚାରିଟା ଛାଣିଦେବ, ମିଲି କହିଲି ଭାଜିଦେବ ପିଠଉ ଦେଇକିରି, ଆମର ବେସନ ଦେଇକି ଆମେ ମା ନାତି ଖାଇବୁ। ଏଇଠି ଡାଲି ବସେଇ ସାରିଲାଣି ମିଲି, ଘୋଡ଼େଇ ଦେବି ଡାଲି କି?
ନା, ଡାଲିଟା ଫେଣ ବାହାରିଯିବ, ମୁଁ ପରିବା ପକେଇବି, ଏକାଳେ ଘୋଡ଼େଇବି ଆଉ ହଳଦୀ ଲୁଣ ପକେଇବି।
ଆଉ ସବୁ ପରିବା କାଟି ଦେଇଛି, ଆଳୁ, ବାଇଗଣ, କଖାରୁ, ବିନି, ସାରୁ, ଯାହା ଥିଲା ସବୁ ପରିବା କାଟି ଦେଇଛି। ଡାଲମା କରିବ। ଆଉ ଏଇ କଲରା ଯୋଡ଼ାକ ମୁଁ ତାକୁ କହିଛି ଡାଲିରେ ସିଝେଇ ଦେବ, ମୁଁ କଲରା ଚକଟି ଖାଇବି। ତାଙ୍କ ଯଦି ମନ ହେବ, ଆଜି ତ ରବିବାର ଅଛି, ପୁଅ ପାଇଁ ଏଇ ଯେଉଁ ଢାବା ଆମର ଅଛି ଏଇଠୁ ଆଇଁଷ ତରକାରୀ ଟିକେ କିଣିକି ଆଣିଲେ ମାଛ ତରକାରୀ ତା ସେ ଖାଇଦେବ। ମୁଁ କହିଲି କାଲି ତ ହେଇଥିଲା ଚିକେନ୍, ଆଉ ଖାଇବାକୁ ଆଜି ଆଇଁଷ ଇଚ୍ଛା ନାହିଁ ନା କ'ଣ କହୁଛୁ? ତମେ ଯଦି ଖାଇବ ତମେ 2 ଜଣଙ୍କ ପାଇଁ କିଣି ଆଣିବ ଆଉ, ହେଲା?
ହଁ।
ହଉ। ତ ସାଙ୍ଗମାନେ, ମୁଁ ଆସିକି ରୁନୁ ମାଙ୍କ ଘର ପାଖରେ ପହଞ୍ଚିଗଲି। ଏ କିଏ ତ ଭାଇ? ଓହୋ, ଇଏ ଭଣଜା। ମୁଁ ଜାଣିପାରୁନି, ମୁଁ କେବେ ଦେଖିନି, କେତେବେଳେ କେମିତି ଦେଖିଥିବି, ନଜର ନାହିଁ। ଆଉ କାଇଁ ଝଡ଼ି ଯାଇଛନ୍ତି? ଚଗଲି ପୁଅ। ଓହୋ, ମୁଁ କହିଲି ସିଏ ଭଣଜା ପରିକା ନଖି ପୁଅ। ସିଏ ଟିକେ ଆଠୁ ବଡ଼। ହଁ, ଇଏ ଟିକେ ଝଡ଼ି ଯାଇଛନ୍ତି ତ ମୁଁ କହିଲି ପତଳା ପିଲାଟା, ମୁଁ କହିଲି ଇଏ କଣ, ସିଏ ତ ଟିକେ ଦେଖିବାକୁ ଅଲଗା ପ୍ରକାର, ଇଏ ପୁଣି କ'ଣ। ଡାଲି ବସି ଗ୍ୟାସ୍ରେ। ଆମର ବି ଆଜି ସଜନା ଶାଗ, ରୁନୁ ମାଙ୍କର ବି ଆଜି ସଜନା ଶାଗ। ଆଉ ଏଠି ସବୁ କ'ଣ ଶୋଇପଡ଼ିଛନ୍ତି ସମସ୍ତେ।
ଲୁଚି ଯାଉଛି କି ଚାନ୍ଦିନୀ?
ପଇସା ଆଗ ଧର।
ହଁ।
ମୋ ମୁଣ୍ଡ ଭାରି ଟେନସନ।
କାହିଁକିଆ?
ଲୋନ୍ ଆଣିବି କିନ୍ତୁ ଯିବି ଘରକୁ।
ପୁଣି କୋଉ ଲୋନ୍?
ଆଉ ସେଠୁ ଆଣିବି, ମୁଥୁଟରୁ ଆଣିବି।
ଏ ପଇସା?
ପଇସା ତ ଦେଇଦେବି ସାରଙ୍କୁ, ସେ ପୁରୀ ଲୋନ୍।
ଏକାଳେ ସୁଝିଦେବୁ?
କଣ?
ମାନେ କ'ଣ କହୁଛୁ ମୁଁ ବୁଝିପାରୁନି।
ସେଠୁ ଆଣିବି ଲୋନ୍, ସେଠୁ ଆଣିବି, ସାରଙ୍କଠୁ ନେବି।
ନା, ଏ ପଇସାଟା ସୁଝିଦେଲେ ତ। ହଁ, ସମସ୍ତେ ସୁଝି, ଆହୁରି 6ଟା ପାଳି ରହିଲାଣି ବୋଧେ।
ଦେଖିଲେ ହବ।
ଦେଖିବୁ, ମୁଁ କାଲି ଭାବୁଥିଲି 6ଟା ପାଳି ଅଛି ବୋଧେ। ଏ ତ ସୁଝିଦେଲେ ମୁଁ ବି ଆଉ କୋଉଥିରୁ ଆଣିବିନି। ମୁଁ ବହୁତ 4 5ଟା ହେଇଗଲାଣି ଯେ ବହୁତ କଷ୍ଟ। କ'ଣ କହିଲ? ମାନେ ଆଜି ଦେଲେ ଆଉ 5ଟା ରହିଲା ଟି? ମୁଁ ସେଇ ବା 6ଟା ହିସାବ କରିଥିଲି। ଆଜି ଦେଲେ ଆଉ 5ଟା ରହିଲା ଦାଦା।
ଦିଆ ହେଇଗଲେ 25ର ହଉଛି 5ଟା ଏଠି।
ହଁ ବା, 5ଟା ପରା।
ଗୋଟେ, ତିନିଟା, ଚାରିଟା, 5ଟା।
5ଟା ହେଲେ ନିଷ୍ପତ୍ତି ହବ।
5ଟା ହେଲେ ନିଷ୍ପତ୍ତି ହବ।
5 ମାସରେ ବାପା।
5 ମାସରେ ବାପା।
10,000।
10,000, 10,000 ଅଧିକା ନା 11,000? ଆଉ ଯେଉଁ 100 170 ଲେଖା, 200 ଲେଖା, 12,000। ଆଉ 12,000 ରହିଲା, ଦିଆହବ। ଦବା ଧୀରେ ଧୀରେ, ଆଉ କ'ଣ କରିବା?
12,000ଟା ତମେ
ପଇସା ତ ଆଣିଛେ ଆଉ।
ତ ଆଣିକି ଦେଇ ସାରିଲେଣି, ଆଉ 12,000।
ହଁ।
ଏତିକି ଆଣିଲେ ଏତିକି ଦେଇଥିଲେ 12,000 ଟଙ୍କା ଲାଭ।
ହଁ, ଏଇ 12,000ଟା ତାଙ୍କ ଲାଭ। ଆମେ ଯାହା ଆଣିଥିଲେ ଦେଇ ସରିଲାଣି। ଆଉ ଲାଭ ନେବେନି ଆଉ ବଣିଜ କରିଛନ୍ତି କାହିଁକି?
ଆଉ ଲାଭ ତ ତମର।
ଲାଭ ନଥିଲେ କିଏ ବଣିଜ କଲାଣି?
ତାଙ୍କର।
ନା, ଲାଭ ନେବେ ବୋଲି ଗ୍ରୁପ କରିଛନ୍ତି, ଆମକୁ ଦଉଛନ୍ତି ପଇସା, ଆମଠୁ ନେଉଛନ୍ତି। ଆମର କାମ ଅଛି, ଆମେ ଆଣୁଛେ। ସମସ୍ତେ ସମସ୍ତଙ୍କ ସୁବିଧାରେ ଅଛନ୍ତି। ଆଉ ପଇସା ପତ୍ର ଗଣି ଆଣିକି ଦବା। ଚାଲନ୍ତୁ ସାଙ୍ଗମାନେ ଏଥର। କିଏ ତାଙ୍କ ଗାଈ ତ। ସାଙ୍ଗମାନେ ଦେଖନ୍ତୁ, ରୁନୁମାଙ୍କ ଘରକୁ ଆସିଥିଲି ମୁଁ କିସ୍ତି ପଇସା ଦେବାକୁ। ରୁନୁମାଙ୍କ ଘର ପାଖରେ ଜଗା ବୋଉଙ୍କ ଘର। ଜଗା ବୋଉ ଘର ଏଠି କଦଳୀ ଆଉ ସଜନା ଗଛ, ଅମୃତଭଣ୍ଡା ଗଛ ସବୁ ଅଛି। ଜଗା ବୋଉ ମୋତେ ଡାକିଲେ, କହିଲେ ଆସ ଆସ, ଯୋଡ଼େ ଅମୃତଭଣ୍ଡା ନେଇଯିବ। ଏ ଯୋଡ଼େ ଅମୃତଭଣ୍ଡା ତୋଳିକିରି ଦେଇଛନ୍ତି ଭାରି ବଡ଼ ଖୁସିରେ, ଭାରି ଖୁସିରେ ଯୋଡ଼େ ଅମୃତଭଣ୍ଡା ତୋଳିକି ଦେଇଛନ୍ତି। ଏ ନାତି ନାତୁଣୀମାନଙ୍କୁ ପକେଇ ଦିଏ, ସବୁ କପିରାଇଟ୍ସ ଲାଗିଯାଏ। ଏ ଧଇଁ ସଇଁ ରାଗିକିରି ସଁ ସଁ ହେଉଛି। ଜଗା ବୋଉ ଘର ଗାଈ ଅଛନ୍ତି, ତାଙ୍କର ଗଉଡ଼ ଘର, ଗାଈ ରଖିଛନ୍ତି। ଆଉ କ'ଣ କହିବ? କହିବ ଗୋଟେ ଆସି କହୁଛନ୍ତି ଗଉଡ଼ ଘର। ଏ ଗଉଡ଼ୁଣୀ କ୍ଷୀର ଦବ, ଏ ବେହେରାଣୀ କ୍ଷୀର ଦବ। ହୁଁ, ହଁ, ଆମ ଗାଁ କଥା ଆମର, ମୋର ଭିଲେଜ ବ୍ଲଗ। ଆମର ଗାଁରେ ଶାଗ ଗଛ, ଅମୃତଭଣ୍ଡା ଗଛ, ଆଉ ସବୁ ଗଛ, କଦଳୀ ଗଛ, ପୋଖରୀ। ନା ନାଇଁ ରଚନା, ଆଉ ୟାକୁ କରିବିନି ଭିଡ଼ିଓ, ଆଉ କ'ଣ କରିବା? ଏଇ ରୁନୁମା ଘର କୁକୁଡ଼ା ଅଛି। ତ ସାଙ୍ଗମାନେ, ଆଉ କ'ଣ କରିବା? ମଣିଷ ଜୀବନରେ କ'ଣ ଅଛି? ଏମିତି ଟିକେ ଖୁସି ବାସିରେ ଦିନକାଟିଦେବା କଥା। କେତେବେଳେ କିଏ ମରିବ କହିହେବନି। ଆଉ ଯାଉଛି ଅମୃତଭଣ୍ଡା ନେଇକି, ସମସ୍ତଙ୍କ ସାଙ୍ଗେ ଟିକେ କଥା ହେଇକି ହସି ହସିକି ହସି ହସେଇ କିରି ଯାଉଛି। ଆଉ ଏ ବାଡ଼ି ପଡ଼ା ଥଣ୍ଡା ଜମା ଛାଡ଼ୁନି ମୋତେ। ଓ ଦୁଆର ଖୋଲ। ନେଲୁ ମା, ଜଗା ବୋଉ ଦେଇଛନ୍ତି ତୋ ପୁଅ ପାଇଁ ଅମୃତଭଣ୍ଡା। ଘରେ ପିନୁ ପାଇଁ 2ଟା ନେଇଯାଅ, ଖାଇବ। ମୁଁ କହିଲି ହଁ, ସେ ଟୋକା ଅମୃତଭଣ୍ଡା ଖାଇବାକୁ ଭଲ ପାଉଛି। ଅମୃତଭଣ୍ଡା ଭଜା ଧୋଇଦେବି, ଧୋଇ ଥୋଇଦେବି।
ସେ ଥାଉ, ଧୋଇଦେଲେ ବି ଭଲ ଯେ।
ସେମିତି ଏତକ ଶାଗ କ'ଣ ଖରେଇ ପଇଲା ତା ଦେହରେ?
ହଁ, ସିଏ କଣ କହିଲ, ତା କଳା ଛିଟା ମାରି ଯାଇଛି।
ତ ସାଙ୍ଗମାନେ, ମୁଁ ଆସିଲା ବେଳକୁ ମିଲି ମୋର ଶାଗ ବାଛି ଡାଲମା କରିସାରିଲାଣି, ଡାଲମା ବଘାରୁଛି। ଆଜି ଆଉ ଥରେ ଖାଇଦେବା କଫ୍ ସିରପ। ଲଙ୍କା, ଫୁଟଣା, ତେଲ ପଡ଼ି ଆଉ ଟିକେ ହେଙ୍ଗୁ ପଡ଼ିଲା। ମିଲି ଟିକେ ହେଙ୍ଗୁ ପକେଇକି ଡାଲି କରୁଛି ଆଜି।
ହଁ।
ଥଣ୍ଡାକୁ ବେଶୀ ରାଗ ହେଉଛି ପାଟିକି ନା କ'ଣ?
ପାଟି ସବୁ ସିଝି ଯାଇଛି କାଶି କାଶିକି ତ।
ମୋର ବା ପାଟି ସିଝି ଯାଇଛି। ମୁଁ ସେ ଭିଟାମିନ୍ ବଟିକାଟା ଖାଇବି ନା, ମନେ ପଡ଼ିଲାନି, ଖାଇବିନି। ଯୋଉ 51 ଟଙ୍କା ଦେଇ କିଣିକି ଆଣିଛି ତାକୁ, 51 ନା 55 ନେଲା। ମିଲି କରୁଛି ସ୍ପେଶାଲ ଡାଲମା ଆଜି, ଆଉ ଶାଗ ମୁଗ ନଡ଼ିଆ ପକେଇକି, ସଜନା ଶାଗ ମୁଗ।
ରାତିକି ମୋତେ ଭୋଜି ଡକରା ଅଛି ସେଇ ପାଖରେ ଗୋଟେ ଆମର ଯୋଉ ବୋହୂ ଅନିତା, ହଁ, ବୁଢ଼ା ହେଲୁ ମୁଁ, ମାନେ କେତେ ନିଶାଳି ଫିଶାଳି, ସେ ମୋତେ ଏମିତି ଆଡ଼ଜଷ୍ଟ କରି ରଖିଛି। ମୁଁ ସେଇ କଥା ମୋ ସ୍ତ୍ରୀ ଯଦି କହିବି, ତାର କ'ଣ ଭଲ ପଡ଼ୁଛି କଣ କେବେ?
ନା, ନାନୀଙ୍କ ନାଁରେ ଏମିତି କହନି, ନାନୀ ଆମର ଭଲ।
ପକ୍କା ମା।
ନାଇଁ, କୁହନି। ନାଇଁ, ବୋହୂଟି ଏକ ନମ୍ବର ନା, ବୋହୂ ଭଲ।
ବୋହୂ ଏଇଟା ଗୋଟେ କଳା।
ବୋହୂ ମାନେ ଭଲରେ ଚଳିଲେ ସବୁ ଭଲ, ଆଉ କ'ଣ ଅସୁବିଧା?
ଭାଇନା।
ଆମ ମିଲି ବି ଏଇନେ ବଢ଼ିଆ ଭାବରେ ଚଳୁଛି, କିଛି ଅସୁବିଧା ନାହିଁ।
ଜାଣିନାହାନ୍ତି।
ନାଇଁ, ପିଲା ଲୋକ ଏମିତି ଭୁଲ ହେଇଯାଏ ତ, ତାଙ୍କର ଭୁଲ ଆମର ଭୁଲ, ହଁ।
ଠିକ ଅଛି ଭାଇ।
ସବୁ ଠିକ ଠାକ ଅଛି, ଭଗବାନଙ୍କ ଇଚ୍ଛାରେ ମା ଜୟଦୁର୍ଗା ସବୁ ଠିକ କରିଦେବେ।
ଭାଇ ମୁଁ ଟିକେ ଦେଖି ପାଇବିନି ଆଉ।
ଆଁ?
ଭାଇ କେତେବେଳେ ଆସିବ, ଡେରି ହବ?
ଭାଇକି ପାଇବନି, ସେ ରାତିକି ଆସିବ, ସନ୍ଧ୍ୟା ହେଇଯିବ ଆସୁ ଆସୁ।
ହଁ, ମୁଁ ଯାଉଛି, ତା ଦେହ ଠିକ ଅଛି ତ?
ହଁ, ଠିକ ଅଛି। କେତେବେଳେ ଅପରେସନ ହେଇପାରେ, ମନ ଭାରି ଦୁଃଖ ସେଥିପାଇଁକା। ହଁ, କହିବି।
କହୁନ କ'ଣ ମୁଁ ତମର ଅପରାଧ କରିଛି?
ନା ନା, କହିବି ଆଉ।
ଆରେ କେତେ ମତେ
ବିଶେଷ କିଛି ହେଇନଥିଲା ବୋଲି କହିନଥିଲି। ଯଦି ଅପରେସନ ହବ ସମସ୍ତଙ୍କୁ କହିବି।
ମାଇଖିଆ ତ ଆମକୁ କହୁନ।
ନା ନା, ସେଇଟା ବଡ଼ କଥା। ତମଠୁ ଆମେ ମାଇଖିଆ, ତମେ ଚାକିରିଆ ବାକିରିଆ ଲୋକ ମାଇଖିଆ କଣ, ଆମେ ହେଲେ ମାଇଖିଆ ଗରିବ ଲୋକ।
କେବେ ବି ନୁହଁ। ବହୁ ଅସୁବିଧା ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଖାଇବା ବଢ଼ା ହେଇଗଲା। ଭାତ, ଡାଲି ଆଉ କଲରା ସିଝା, ଲୁଣ ଲଙ୍କା ପକେଇ ତାକୁ ଚକଟିବି, କଖାରୁ ଫୁଲ ଭଜା ଆଉ ସଜନା ଶାଗ। ମୁଁ ଏଇଠି ବାଢ଼ି ଦେଇଛି ମୋ ପାଇଁ ଖାଇବା ପାଇଁକା। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? କ'ଣ ହେଲା?
ବିଲେଇ ହେଇଥିବ। ହେଲା।
କ'ଣ?
ବିଲେଇ, ବିଲେଇ ଉପରେ ବିଲେଇ।
ଭଲ କି ହେଲା ଟିକେ।
ହେଲା ବା।
ସାଙ୍ଗମାନେ ଆସନ୍ତୁ, କିଏ ଖାଇବେ? ବଢ଼ିଆ ସଜନା ଶାଗ, ମୁଗ ନଡ଼ିଆ ଦିଆ ସଜନା ଶାଗ, ପୁରା ଟେଷ୍ଟ।
ବନ୍ଦ କରିଦେଉଛି।
ସଜନା ଶାଗ ଦେଖିଦେଇ କହିଲି ମୁଁ ଆଜି କାମକୁ ଯିବି। ଯାଉଛନ୍ତି କହୁନାହାନ୍ତି।
ରାତିକି ଖାଇବେ ଭାତ। ଭାତ ଖାଇବେ ରାତିକି।
ଗଲେ କହିବା କଥା ନୁହଁ। ଭାତ ରନ୍ଧା ହେଇଥାନ୍ତା କଣ? ମୋତେ ଟିକେ ତେଲ ଦେବୁ, ସୋରିଷ ତେଲ, ଏଇ କଲରାରେ ପକେଇବି, ଚକଟିବି।
ସେତିକି ନା ଆଉ?
ସେତିକି। ଆଉ କଣ ଏଥିରେ ପିଆଜ ରସୁଣ ପକାଇଥିଲି?
କେଜାଣି, ମୁଁ ଜାଣିନି। କଲରା ଚଟଣି ମୁଁ ଖାଏନି।
ଭଲ ଅଛି, ଥାଉ, ଆଉ କିଛି ପକାଇବା ଦରକାର ନାହିଁ।